ରାତିରେ ଡାଲି କରିଥିଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସିକି ଡାଲି ଡେକ୍ଚିଟା ଦେଖିଲି, ମାତ୍ର ଅଳ୍ପ ତାଟିଆଟେ ଖଣ୍ଡେ ଡାଲି ଥିଲା, କିନ୍ତୁ ଗନ୍ଧିଆ ହେଇନି, ଭଲ ଅଛି। ତା ଡେକ୍ଚିଟାକୁ ରଖିଦେଇକି ବାରିପଟକୁ ଗଲି। କ'ଣ ପାଇଁ ଡାଲି ଡେକ୍ଚିଟାକୁ ଦେଖିଦେଇକିରି ବାରିପଟକୁ ଗଲି, ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆସିକି ଦେଖିଲି ଏଠି ପିତା ଶାଗ ହେଇଥିଲା। କେଉଁ ଦିନଠୁ ମୋ ନଜରରେ ଥିଲା ରାଇ କରିବି କି ଖରଡ଼ିବି ବୋଲି। ତାପରେ ଏଠି ମୁଁ ପିତା ଶାଗ ତୋଳିଲି। ବେଶୀ ତ ନାହିଁ, 2-3 କୁଦା। ସେଥିଲାଗି ମୁଁ ଧୀରେ ଧୀରେ କି ତାକୁ ଦୁଇଁ ଦୁଇଁକି ତୋଳିଲି। କଥାରେ କହନ୍ତିନି, ଖୁଣ୍ଟି ଖାଇଥିଲେ ସବୁଦିନ ଖାଇବ, ମୂଳରୁ ଉପୁଡ଼େଇ ଦେଲେ ଯିବ। ତାପରେ ତୋଳିକି ଦେଖିଲି, ମାତ୍ର ଏଇତିକ ବାହାରିଲା। ତାପରେ ସେ ପିତା ଶାଗକୁ ଭଲରେ ଧୋଇ ଧାଇକି ରଖିଦେଲି। ଏଠି ମୁଁ ତରଭୁଜ କାଟିଲି ଟିକେ ଖାଇବି ବୋଲି। ତାକୁ କାଟିଦେଲି ଭଲରେ, ଚୋପା ଛଡ଼େଇକି ପିସ୍ ପିସ୍ କରିକି, ତା ଦେହରେ ଟିକେ ବିଟ ଲୁଣ ଦେଇ ଦେଇକିରି ଖାଇଲି। ପିଲାମାନେ ବାହାରେ ଅଛନ୍ତି, ଆଉ କ'ଣ ତରକାରୀ ପତ୍ର କରିବୁ? କିଛି ଇଚ୍ଛା ଲାଗୁନି ତରକାରୀ ପତ୍ର କରିକି ଖାଇବାକୁ। ଯାଇ ତାଇକି କରିକି ଖାଇଦଉଛୁ ଆମେ ବୁଢ଼ା ବୁଢ଼ୀ ତ ଦିଟା। ଗ୍ୟାସ୍ ତ ମିଳୁନି, ଆଉ କ'ଣ ଡାଲି ସିଝେଇକିରି ପୁଣି ଛୁଙ୍କ ଦିଏ, ଶାଗ ଖରଡ଼େ, ଏତେ ପଟୁଆର କରେ ଜଣେ ଲୋକ। ଆମ ବୁଢ଼ାକୁ ତ ପିତା ଶାଗ ଭଲ ନୁହେଁ, ସେ ଖାଇବେନି। ଆଉ କ'ଣ ଏତେ ପଟୁଆର କରିବି? ସେଥିଲାଗି ସେଇ ବାସି ଡାଲିରେ ମୁଁ ଏଠି ଶାଗ ଖରଡ଼ି ଦେଲି। କେତେ ସୁନ୍ଦର ଭାବରେ ଭୋଟପାଟ ହେଇଗଲା, ବଢ଼ିଆ ବାସ୍ନା ହେଉଛି।
ବୁଢା ଯଦି ପିତା ନ ଖାଉଛି, ମାଡି ବସିକି ଖୁଆଇ ଦଉନୁ।
ତାପରେ ଶାଗ ଖରଡ଼ା ବସେଇଥିଲି। ଆମ ବୁଢ଼ା ବାଇଗଣ ଧରିକି ଆସିଲେ, କହିଲେ ବାଇଗଣ ଟିକେ ପୋଡ଼। ଏ ବାଇଗଣଟାକୁ ପୋଡ଼ିଲି, ବଢ଼ିଆ କଷି ବାଇଗଣ ହେଇଛି। ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ଦେଇକି ଚକଡ଼ି ଦେବୁ। ବୁଢ଼ା ବୁଢ଼ୀ ଟିକେ ଟିକେ ରାତିରେ ତରକାରୀ ଅଛି, ଖାଇଦେବୁ।